ସ୍ତ୍ରୀ ନାଁରେ ଖରାପ କଥା କହିଥିଲା ଜିତୁ କାଣ୍ଡି, କଟୁରୀରେ ହାଣିଦେଲି। ବାରମ୍ବାର କହିଲି ମୋ ସ୍ତ୍ରୀ ନାଁରେ ସେମିତି କିଛି କହନା, କିନ୍ତୁ ମଦ ନିଶାରେ ଚୁର ହୋଇ ମୋ ସ୍ତ୍ରୀ ନାଁରେ ଅସଭ୍ୟ କଥା କହିଲା ଜିତୁ କାଣ୍ଡି। ପୁରୁଣା ରାଗ ଥିଲା, ସବୁ ସୁଝେଇଦେଲି। ହଁ ଆଜ୍ଞା, ଏମିତି କିଛି କଥା କହିଛି ପୋଲିସ ଆଗରେ ଅଭିଯୁକ୍ତ। ଯେଉଁ ଅଭିଯୁକ୍ତ ଗ୍ୟାରେଜ ଛକ ନିକଟ ଗାୟତ୍ରୀ ବସ୍ତିରେ ଜିତୁ କାଣ୍ଡି ଓରଫ ଜିତୁକୁ କରିଥିଲା ହତ୍ୟା। କେବଳ ଜଣେ ନୁହଁ, ଦୁଇ ଜଣ ଅଭିଯୁକ୍ତ ଏବେ ଗିରଫ ହୋଇଥିବା ବେଳେ ପୋଲିସ ଆଗରେ ସବୁ ସତ ବଖାଣିଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ବିଶ୍ୱନାଥ ବେହେରା ଓରଫ ବାବୁନା ଓ ଶୁଭମ ଦାସ। ଏହି ହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ ଥିବା କଥା ସ୍ଥାନୀୟ ଲୋକେ କହୁଥିବା ବେଳେ ଏଥିରେ କିନ୍ତୁ ବଡ଼ ଖୁଲାସା କରିଛି ପୋଲିସ। ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି, ଆଉ ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ତେବେ ଏହି ହତ୍ୟା ପଛରେ ପୁରୁଣା ଶତ୍ରୁତା ଥିବା କଥା କୁହାଯାଉଛି। ତେବେ ଥାନାଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି, ଜିତୁ ତାଙ୍କ ଦୋକାନ ଘରେ କିଛି ଲୋକଙ୍କ ସହ ମଦ ପିଉଥିଲେ। ବିଳମ୍ବିତ ରାତିରେ ଜିତୁ ଓ ବିଶ୍ୱନାଥ ଥିବାବେଳେ ଅନ୍ୟମାନେ ଘରକୁ ଚାଲିଯାଇଥିଲେ। ଏହି ସମୟରେ ବିଶ୍ୱନାଥଙ୍କ ପତ୍ନୀଙ୍କ ବିଷୟରେ ଜିତୁ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏହାପରେ ଶୁଭମ ଉକ୍ତ ରାସ୍ତା ଦେଇ ଯିବାବେଳେ ଦୋକାନ ଘର ନିକଟରେ ପରିସ୍ରା କରିଥିଲେ। ଏଥିପାଇଁ ଜିତୁ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ଜିତୁ ଦୋକାନ ଘରେ ଥିବାବେଳେ ଶୁଭମ ଏବଂ ବିଶ୍ୱନାଥ ମିଶିଯାଇ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ରାଗରେ ଜର୍ଜରିତ ଉଭୟ ଏକ କଟୁରୀ ଆଣି ଜିତୁଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆଉ ଏବେ ଦୁଇ ଜଣଙ୍କୁ କରାଯାଇଛି ଗିରଫ। ତେବେ ଗତକାଲି ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଲୁଇସ୍ ରୋଡରେ ରାସ୍ତାରୋକ କରିଥିଲେ। ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ସେମାନେ ଅଡ଼ି ବସିଥିଲେ। ଏଥିପାଇଁ ଏକ ଘଣ୍ଟାରୁ ଅଧିକ ସମୟ ଲୁଇସ୍ ରୋଡରେ ଯାତାୟାତ ପ୍ରଭାବିତ ହୋଇଥିଲା। ପୋଲିସ ବୁଝାସୁଝା କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ରିପୋର୍ଟ, ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।